Hello guys, welcome back to ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ YouTube channel. ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କି ଲାଇକ୍ କରିନାହାନ୍ତି, then please like and subscribe to ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ YouTube channel and click the bell icon to get new video updates. ଆଜି ଜଗତସିଂହପୁର ଜିଲ୍ଲାର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ମୁସଲିମ ବସ୍ତିର ଅସହାୟ ପକ୍ଷାଘାତ ପୀଡ଼ିତ କଲିମ ଖାନଙ୍କ ଘରେ ପହଞ୍ଚି ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସୂଚନାଯୋଗ୍ୟ କି କଲିମଙ୍କ ମା ହୁରେନ ବେୱା କିଛି ବର୍ଷ ପୂର୍ବେ ପକ୍ଷାଘାତ ରୋଗର ଶିକାର ହୋଇ ଏବେ ଶଯ୍ୟାଶାୟୀ। ଭାଗ୍ୟର ବିଡ଼ମ୍ବନା ଏମିତି ଯେ ପୁଅ କଲିମ ମଧ୍ୟ ଏବେ ପକ୍ଷାଘାତରେ ଆକ୍ରାନ୍ତ ହୋଇ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲିମ ଜଣେ ଦିନମଜୁରିଆ ଓ ଗରିବ ଶ୍ରେଣୀର ଲୋକ। ସେ ଦିନମଜୁରିଆ ଭାବରେ ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ଏବେ ନିଜର ମା ଆଉ ତାଙ୍କର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏହି ଖବର ବିଭିନ୍ନ ଗଣମାଧ୍ୟମରୁ ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ଉପସଂଯୋଜକ କୁନେଶ ବାରିକ, ବରିଷ୍ଠ ସଦସ୍ୟ ପ୍ରକାଶ ମହାନ୍ତି, ବିବେକାନନ୍ଦ ସ୍ୱାଇଁ, ଜୀବନଜ୍ୟୋତି ଜୟସିଂ ଏବଂ ସୁଧାକର ମହାନ୍ତି ପ୍ରମୁଖ ପକ୍ଷାଘାତ ପୀଡ଼ିତ କଲିମ ଖାଁଙ୍କ ଘରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସାହାଯ୍ୟ ଦେବା ସହିତ ତାଙ୍କର ଏବଂ ତାଙ୍କ ମାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ କଲିମ ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି। ପରିଚୟଟା ଦେବେ?
ଆଉ କଲିମ ଖାଁ।
କଲିମ ଖାନ। ଆପଣଙ୍କର ଘର ଆଡ୍ରେସଟା ଟିକେ କହିବେ?
ଚଟୁଆ।
ଚଟୁଆ। କ'ଣ ହେଇଛି ଆପଣଙ୍କର?
ଗାଡ଼ି ନେଇ ବନେଇବା।
ପୂର୍ବରୁ ଆପଣଙ୍କୁ କିଏ ସାହାଯ୍ୟ କରିଛନ୍ତି? ସରକାରୀ ହଉ, ବେସରକାରୀ ହଉ, କେଉଁ ସଂସ୍ଥା ହଉ, କିଏ ଆସିକିରି ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ନା।
ଆଜି ଆପଣଙ୍କ ପାଖରେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଆସି ପହଞ୍ଚିଛି।
ଆଜ୍ଞା।
ଆପଣଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛି ଏବଂ ଆପଣଙ୍କ ମାଆଙ୍କ ପାଇଁ, ମାନେ ଆପଣଙ୍କର ଟ୍ରିଟମେଣ୍ଟ ପାଇଁ। ଆପଣ କ'ଣ କହିବେ ସେ ବିଷୟରେ? କ'ଣ କହିବେ ଆପଣ ସେ ବିଷୟରେ?
वो अच्छा है, ये है, वो उधर।